Good morning. ନୂତନ ବର୍ଷର ଅଭିନନ୍ଦନ ସହିତ ଶୁଭେଚ୍ଛା ଜ୍ଞାପନ କରି ଏସ୍ କେ ଏଜୁକେସନ୍ ଟ୍ରାକ୍ ଆଜି ତା'ର ଲେସନ୍ ଆରମ୍ଭ କରୁଛି। ନୂଆ ବର୍ଷ ଆପଣମାନଙ୍କ ପାଇଁ ଶାନ୍ତି, ସମାଧାନ, ସୁନ୍ଦର, ସମୃଦ୍ଧି ସାଧନାକୁ ତ୍ୱରାନ୍ୱିତ କରୁ। ଏସ୍ କେ ଏଜୁକେସନ୍ ଟ୍ରାକ୍ ତରଫରୁ ଏହା ଆପଣମାନଙ୍କ ପାଇଁ ନବବର୍ଷର ଅଭିନନ୍ଦନ। ଏହାପରେ ଆମେ ଆରମ୍ଭ କରିବା 2022ର ଫାର୍ଷ୍ଟ ଲେସନ୍ ବିଷୟରେ, ଯାହା ହେଉଛି ମାତୃଭାଷାକୁ ନେଇ। ମାତୃଭାଷା ଏକ ବଳିଷ୍ଠ ପ୍ରକ୍ରିୟା ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ। ମନୀଷୀମାନେ, ବଡ଼ ବଡ଼ ବ୍ୟକ୍ତିମାନେ, ମହାନ ବ୍ୟକ୍ତିମାନେ ଏହାକୁ କହିଯାଇଛନ୍ତି, ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ କାହିଁ। ଏହି ଡାଇଲଗ୍ ଆମେ ଆଜି କହୁଛୁ। ଆମ ଗୁରୁଜନମାନେ ଆମକୁ କହିଥିଲେ, ଆପଣମାନେ ଆଉ ଥରେ ଆପଣମାନଙ୍କୁ ଷ୍ଟୁଡେଣ୍ଟମାନଙ୍କୁ କହିବେ। ଏଥିରେ କିଛି ନୂତନତ୍ୱ ନାହିଁ, କିନ୍ତୁ ସେଇ ଡାଇଲଗ୍ କାହିଁକି କୁହାଯାଇଥିଲା ସେ ବିଷୟରେ ଆଜିର ତର୍କ ବିତର୍କ ହେବାର ଆବଶ୍ୟକତା ରହିଛି। ଏହି ପରିପ୍ରେକ୍ଷୀରେ ଓଡ଼ିଆ ଭାଷାରେ ଭଲ ନମ୍ବର ଆଣିବା +2 ପିଲାମାନଙ୍କ ପାଇଁ କେତେ ଜରୁରୀ, କେଉଁ ଦିଗରେ ସମସ୍ୟା ରହୁଛି, ତା ବିଷୟରେ ଆଜି ଆଲୋଚନା କରିବା। +2ରେ ପଢ଼ାଯାଉଥିବା ବାର୍ତ୍ତା କବିତାରୁ ଆମେ ଗୋଟିଏ ଷ୍ଟାଞ୍ଜାକୁ ପ୍ରେଜେଣ୍ଟେସନ୍ କରିଛୁ। ସେଇ ଷ୍ଟାଞ୍ଜା କିପରି ଆପଣମାନଙ୍କ ପାଇଁ ଷ୍ଟାଣ୍ଡ କରିବ, ଆପଣ କିପରି ଷ୍ଟାଣ୍ଡ ହେଇପାରିବେ ସେଇ ଷ୍ଟାଞ୍ଜାକୁ ନେଇ ଏବଂ ଭଲ ନମ୍ବର ରଖିପାରିବେ, ଆମେ ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ କାରଣ ଖୋଜିବା ଯେ କାହିଁକି ଆମ ପାଇଁ ପଦ୍ୟ କଷ୍ଟକର ହୁଏ। ପ୍ରଥମ କାରଣ ଦେଖିବା, ଯେତେବେଳେ ଆମେ ପଦ୍ୟକୁ ପଢ଼ିବା ପାଇଁ ଯାଉଛୁ, ତାହା କେଉଁ ପ୍ରକାର କବିତା? ପ୍ରାଚୀନ କବିତା, ମଧ୍ୟଯୁଗୀୟ କବିତା, ଗୀତି କବିତା, ଆଧୁନିକ କବିତା, ରୋମାଣ୍ଟିକ କବିତା, କେଉଁ କବିତାର ପରିସରଭୁକ୍ତ ପ୍ରଥମେ ଜାଣିବା ଦରକାର। ଏହାପରେ ଆପଣ କବିତାକୁ ପଢ଼ିଲେ ବୁଝିପାରିବେ। ତାହେଲେ ବର୍ତ୍ତମାନ ବାର୍ତ୍ତା କବିତା ସଚ୍ଚିଦାନନ୍ଦ ରାଉତରାୟ, ନିହାତି ଭାବରେ ଆଧୁନିକତାର ପୃଷ୍ଠଭୂମି ଉପରେ ପର୍ଯ୍ୟବସିତ ଏହି କବିତା, ଯାହା ଏକ ସମାଜବାଦ ବା ସାମ୍ୟବାଦ ଉପରେ ଆଧାରିତ କବିତା। ସମାଜବାଦ କହିଲେ କ'ଣ ଆମେ ବୁଝୁଛୁ? ସମାଜରେ ସମାନ ଅଧିକାର, କର୍ତ୍ତବ୍ୟ ଏବଂ ବିକାଶକୁ ତ୍ୱରାନ୍ୱିତ କରାଯାଇଥାଏ। ସଚ୍ଚିଦାନନ୍ଦ ରାଉତରାୟ ନିହାତି ଭାବରେ ସାମ୍ୟବାଦ ଭିତ୍ତିକ, ସମାଜବାଦ ଭିତ୍ତିକ କବିତାକୁ +2 ପିଲାମାନଙ୍କ ମନରେ ଯୋଡ଼ିବା, ତାଙ୍କ ମନରେ ଭାବନା ସୃଷ୍ଟି କରିବା, ଗଣତାନ୍ତ୍ରିକ ପ୍ରକ୍ରିୟାକୁ ସବଳ କରିବା ଏହି କବିତା ମାଧ୍ୟମରେ ଅନେକ କଥା ରହିଛି। ତେଣୁ ଆମେ ପ୍ରଥମେ ଦେଖିବା ଷ୍ଟାଞ୍ଜା। ଏ ଷ୍ଟାଞ୍ଜାରେ ସବୁ କ'ଣ କହୁଛି ଆମେ ତାକୁ ବୁଝିବା ଦରକାର। ଶତାବ୍ଦୀର ସିଂହଦ୍ୱାରୁ ଆସିଅଛି ଦୂତ। ଯେତେବେଳେ ଶତାବ୍ଦୀ କଥା ଆସିଲା, ଆମେ 100 ବର୍ଷ ସିଂହଦ୍ୱାରୁ ଆସିଅଛି ଦୂତ। ସିଂହଦ୍ୱାର ମାନେ କାହାକୁ ଆମେ କହିବା? ଆମେ ବେଳେବେଳେ ପୁରୀ ଶ୍ରୀମନ୍ଦିରର ସିଂହଦ୍ୱାର କହିଥାଉ। ସେମିତି କବିତା ବୁଝିବା ନିହାତି ଭାବରେ ଆମ ପାଇଁ ସମସ୍ୟା ସୃଷ୍ଟି ହେବ। ଆମେ ବୁଝିବା ରାଜାମାନଙ୍କର ନଅର କ୍ୱାର୍ଟର୍ସ ଯେଉଁ ରହିଛି ରାଜାମାନଙ୍କର, ଯାହା ତାଙ୍କର ଯେଉଁ ପାଚେରୀ କିମ୍ବା ତାଙ୍କର ଦ୍ୱାର ରହିଛି, ସେଥିରୁ ଆସୁଛି। ଅର୍ଥାତ୍ ଶତାବ୍ଦୀର ସିଂହଦ୍ୱାର ଆସିଅଛି ଦୂତ। ଦୂତ ଏକ ଏଜେଣ୍ଟ, ଯାହାକୁ ଆମେ କହିପାରିବା ଖବରଦାତା। ତେଣୁ ସେ କହୁଛି 100 ବର୍ଷର ଭିତରେ ଯେଉଁ ସିଂହଦ୍ୱାରରୁ ଆସିଅଛି ଦୂତ, କ'ଣ ସେ ଦୂତ ଆସିଛି? ଦୂତ ଆଣିଅଛି ବାର୍ତ୍ତା ଭବିଷ୍ୟତ। ଅର୍ଥାତ୍ ଯେଉଁ ସେ ଖବର ଆଣିଛି ଭବିଷ୍ୟତ ପାଇଁ, କେଉଁ ଖବର ସେ ଆଣିଛି, କେଉଁ ସନ୍ଦେଶ ଆଣିଛି, ତାହା ବୁଝିବାକୁ ପଡ଼ିବ। ଜୀବନର ସମ୍ଭାବନା ନାହିଁ ମୂର୍ତ୍ତିମାନ। ମୂର୍ତ୍ତିମାନ ମାନେ ଆମେ କ'ଣ ବୁଝୁଛୁ? ଦେହଧାରୀ, ଯାହା ଫିଜିକାଲ କନଷ୍ଟ୍ରକ୍ସନ ଆମେ କହିପାରିବା। ଜୀବନର ସମ୍ଭାବନା, ଜୀବନର ଅନେକ ସମ୍ଭାବନା ରହିଛି।
ସେ ସମ୍ଭାବନାକୁ ତ୍ୱରିତ କରିବା ପାଇଁ ଆମକୁ ଉଠିବାକୁ ପଡ଼ିବ, ଠିଆ ହେବାକୁ ପଡ଼ିବ, ଦୌଡ଼ିବାକୁ ପଡ଼ିବ। ତେଣୁ ବାର୍ତ୍ତା କବିତା ଏକ ସମାଜବାଦ ଭିତରେ କବିତା, ଯାହାକୁ ଆମକୁ ଷ୍ଟ୍ରଙ୍ଗନେସ୍, ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଅଧିକ ସୁନ୍ଦର ସବଳ କରିବା ପାଇଁ ଏ କବିତା ନିହାତି ଭାବରେ ଅଭିପ୍ରେତ ଏବଂ ତା ସହିତ ଜଡ଼ିତ ରହିଛି। ନାହିଁ ଯହିଁ ପ୍ରାଚୀର ପ୍ରାନ୍ତର, ପ୍ରାଚୀର ମାନେ ପାଚେରୀ, ପ୍ରାନ୍ତର ମାନେ ପଡ଼ିଆ। ତେଣୁ ବର୍ତ୍ତମାନ ଶ୍ରେଣୀହୀନ ସମାଜ ଗଠନ କରିବା ଗଣତାନ୍ତ୍ରିକ ପ୍ରକ୍ରିୟାର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଜି ବି ଆମ ସମାଜରେ APL, BPL, ଧନୀ ଗରିବ, ରାଜା ଭିକାରୀର ତାରତମ୍ୟ ପାଚେରୀ ରହିଛି। ଏହା କ'ଣ ସମାଜବାଦର ଏକ ପ୍ରକ୍ରିୟା ନୁହେଁ? ଏହା ସମାଜବାଦର ପ୍ରକ୍ରିୟା ନୁହେଁ। ଯେତେବେଳେ ବିଶ୍ୱରେ ଶାନ୍ତି ସ୍ଥାପନା ପାଇଁ ଯୋଜନା କରାଯାଉଛି, ପ୍ଲାନିଂ କରାଯାଉଛି, ସେହି ସମୟରେ ବାର୍ତ୍ତା କବିତା ଆଜିର ଅନେକ ସ୍ୱାକ୍ଷର ବହନ କରୁଛି ଯେ ଡେମୋକ୍ରାଟିକ୍ ପ୍ରୋସେସରେ ଆମେ କେତେ ଷ୍ଟ୍ରଙ୍ଗ ରହିବା, ସମସ୍ତେ ସମାନ ହେବାର ମାନସିକତାକୁ ଏହି କବିତାରେ ରାଉତରାୟ ପ୍ରେଜେଣ୍ଟ କରିଛନ୍ତି। ଆଧୁନିକ କବିତାର ଆଧୁନିକତା ଛିଟାରେ ଏହି କବିତାକୁ ସିଏ ରସାୟନିତ କରିଛନ୍ତି, ଅନୁପ୍ରାଣିତ କରିଛନ୍ତି। ଷ୍ଟୁଡେଣ୍ଟମାନଙ୍କ ମନରେ ଭିତରେ ଏକ ନୂତନ ସନ୍ଦେଶ ଯାଉ, ଯାହାକି ସେମାନେ ସମାଜକୁ ଭଲ ପାଇବା ସୃଷ୍ଟି ହେଉ। ଜାଗ ହେ ମାନବ ଶିଶୁ, ଜାଗ, ଚେଇଁ ଉଠ, ଠିଆ ହୁଅ, ଚାଲ। ମାନବ ଶିଶୁ ଜାଗ ନର ବ୍ରହ୍ମ, ହେ ନରଗଣ, ତମେ ହେଉଛ ବ୍ରହ୍ମଙ୍କର ଏକ ଅଂଶ। ବ୍ରହ୍ମ ମିନ୍ସ ଏକ ପାୱାରଫୁଲ, ଯାହାକୁ ଆମେ କହିପାରିବା। ତେଣୁ ନର ଦେହ ନାରାୟଣ ଦେଖି ସନ୍ତୋଷ ଭଗବାନ, ଏହା ଭାଗବତରେ ମଧ୍ୟ ଉଲ୍ଲେଖ କରାଯାଇଛି ସେଇ କଥାବସ୍ତୁକୁ। ତେଣୁ ନର ବ୍ରହ୍ମ, ବ୍ରହ୍ମ ମିନ୍ସ ପାୱାର, ଯାହାକୁ ୟୁନିଭର୍ସ ବା କଣ୍ଟ୍ରୋଲ କରୁଛି ବୋଲି ଆମେ କୁହାଯାଉଛି। ନିହାତି ଭାବରେ ଯଦି ଆମେ ସାହିତ୍ୟ ପଢ଼ୁଛୁ, ସାହିତ୍ୟରେ ସମାଜର ସଂସ୍କାର ବିଷୟରେ ଅନେକ ଦିଗ ରହିଥାଏ। ତେଣୁ +2 ଭାଇ ଭଉଣୀମାନେ ଏହି ପାରାଗ୍ରାଫ ପଢ଼ିବା ସମୟରେ କିପରି ପଢ଼ୁଛନ୍ତି, କାହିଁକି ପଢ଼ୁଛନ୍ତି, ଏ ପାରାଗ୍ରାଫ କେତେ ଆମ ପାଇଁ କାମରେ ଆସିବ, ଜୀବନ ଜୀବିକା ପାଇଁ ଆମେ କେତେ ଇମ୍ପୋର୍ଟାଣ୍ଟ ରହିବ, ତାହାକୁ ଗୁରୁତ୍ୱ ନାହିଁ। କେବଳ ଗୁରୁତ୍ୱ ରହୁଛି କେବଳ ମାର୍କ। ଯଦି ଆମେ ମାର୍କ ଟାର୍ଗେଟ କରିବା, ମାର୍କିଂ କରିବା, ତାହେଲେ ଆମେ ଭଲସେ ଜୀବନର ମାର୍କ ଆଣିପାରିବା ନାହିଁ। ଜୀବନର ପ୍ରତିଟି ମୁହୂର୍ତ୍ତରେ ଆମେ ମାର୍କ କରିବାକୁ ପଡ଼ିବ, ଲକ୍ଷ୍ୟ କରିବାକୁ ପଡ଼ିବ ଯେ ପାଠ ପଢ଼ିବା ସହିତ ଆମ ଜୀବନରେ ପାଠ କେତେ କାମରେ ଆସୁଛି। ଆଜି ସମାଜ ଅବହେଳିତ ଏଇଥିପାଇଁ ସାହିତ୍ୟକୁ ସେମାନେ ଭଲ ପାଇନାହାନ୍ତି। ଜାଗ ଧରି ଲୌକିକର ଜ୍ଞାନ, ତେଣୁ ସାମାଜିକ ଜ୍ଞାନକୁ ଧରି ତମେ ଆଗକୁ ବଢ଼। Clear? Last line very important. ଜାଗ ଧରି ଲୌକିକର ଜ୍ଞାନ, ଯେଉଁ ତମ ପାଖରେ ଯେଉଁ ଆଧ୍ୟାତ୍ମିକ ଜ୍ଞାନ ରହିଛି, ସମାଜବାଦ ଜ୍ଞାନ ରହିଛି, ତାକୁ ଧରି ତମେ ଆଗକୁ ଚାଲ। ତେଣୁ ଭୌତିକ ତାକୁ ଗୁରୁତ୍ୱ ନ ଦେଇ ନୈତିକତାକୁ ଗୁରୁତ୍ୱ ଦିଅ, ସାମାଜିକତାକୁ ଗୁରୁତ୍ୱ ଦିଅ, ଆଧ୍ୟାତ୍ମିକ ଗୁରୁତ୍ୱ ଦିଅ, ତାହେଲେ ସମାଜରେ ଆମେ ସାମ୍ୟବାଦର ପ୍ରକାର ଏବଂ ପ୍ରଭାବକୁ ଦେଖିପାରିବା। ତେଣୁ କବି ସଚ୍ଚିଦାନନ୍ଦ ରାଉତରାୟଙ୍କର ଏହି ଷ୍ଟାଞ୍ଜାରୁ ଆମେ ବୁଝିପାରିଲେ ଯେ ଆମକୁ କୁହାଯାଇଛି, ଶତାବ୍ଦୀର ସିଂହଦ୍ୱାରରୁ ଆସିଅଛି ଦୂତ, ଆଣିଅଛି ବାର୍ତ୍ତା ଭବିଷ୍ୟତ। ଜଣେ ଦୂତ ଆସିଛି, ସେ ଦୂତ ତମକୁ ସୂଚାଇ ଦେଉଛି ଆଗାମୀ ଭବିଷ୍ୟତ ପାଇଁ ତମକୁ କିଛି କରିବାକୁ ପଡ଼ିବ। ତେଣୁ ଶ୍ରେଣୀହୀନ ସମାଜ ଗଠନ କରିବା ପାଇଁ ତମେ ଚେଇଁ ଚାଲ। ତମ ପାଖରେ ଥିବା ଧୀ ଶକ୍ତି, ତମ ପାଖରେ ଥିବା ଅଲୌକିକ ଶକ୍ତିକୁ ଜାଗ୍ରତ କର। ପ୍ରତିଟି ମଣିଷ ପାଖରେ ମଣିଷତ୍ୱ ରହିଛି, ସେଇ ମଣିଷତ୍ୱକୁ ବ୍ୟବହାର କରି ସମାଜର ମଙ୍ଗଳ କାମନା କରିବା ପାଇଁ ଆମେ ଚେଷ୍ଟା କରିବାର ଆବଶ୍ୟକତା ରହିଛି। ଓଡ଼ିଆ ଭାଷା ଏକ ସୁନ୍ଦର ଏବଂ ସକାରାତ୍ମକ ଭାଷା। ଯେତେବେଳେ ଆମେ ମାତୃଭାଷାରେ ପଛରେ ପଡ଼ିଥାଉ, ଅନ୍ୟ ଭାଷାକୁ ନିଜର କରିବା ପାଇଁ ସମସ୍ୟା ସୃଷ୍ଟି ହୁଏ। ତେଣୁ ଆମ ମନୀଷୀମାନେ, ଆମ ଟ୍ୟାଲେଣ୍ଟେଡ଼ ପର୍ସନାଲିଟି ମାନେ କେତେ ସୁନ୍ଦର ଭାବରେ ଓଡ଼ିଆ ଭାଷାକୁ ସଜେଇଛନ୍ତି, ତାହା କହିବା ଆମ ପାଇଁ ଭାଷା ନାହିଁ ବୋଲି ଆମେ କହିବା। ତେଣୁ ଓଡ଼ିଆ ଭାଷାକୁ ନିଜର କରି ଅନ୍ୟ ସମସ୍ତ ଭାଷାକୁ ଆପଣାର କରି ଆମେ ବଢ଼ିବାକୁ ପଡ଼ିବ, ଚାଲିବାକୁ ପଡ଼ିବ। ଓଡ଼ିଶା ଇତିହାସରେ ଏତେ ଗ୍ରନ୍ଥ ରହିଛି, ଯାହାକୁ ଯଦି ଆମେ ବିଶ୍ୱ ଦରବାରରେ ପ୍ରେଜେଣ୍ଟେସନ୍ କରିବା, ନିହାତି ଭାବରେ ଓଡ଼ିଶା ନିଜର ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବ ବିଶ୍ୱରେ। ଏହା ଆମକୁ ଗ୍ରହଣ କରିବାକୁ ପଡ଼ିବ, କାରଣ ଏଇ ମାଟିରେ, ଏଇ ଭୂମିରେ ଏକ ଟ୍ୟାଲେଣ୍ଟେଡ଼ ପର୍ସନାଲିଟି ମାନଙ୍କର ଜନ୍ମ, ଯାହା ସୃଷ୍ଟି କରିଯାଇଛନ୍ତି ଅଜସ୍ର ଗ୍ରନ୍ଥ, ଯେଉଁ ଗ୍ରନ୍ଥରେ ରହିଛି ବିଶ୍ୱର ସମସ୍ତ କଥାବସ୍ତୁ, ତାହାକୁ ଆମେ ଅବଲୋକନ କରିବା, ଅନୁମାନ କରିବା, ଅନୁପ୍ରାଣିତ କରିବା, ଅନୁଭବ କରିବା, ଯାହାକି ଆମ ସାହିତ୍ୟ ସହିତ ସମାଧାନର ଅନେକ ରାସ୍ତା ଦେଖାଇ ପାରିବ। ତେଣୁ ଆଜି ଆମେ ପ୍ରଥମ ଷ୍ଟାଞ୍ଜାରେ ଏଇ ଷ୍ଟାଞ୍ଜାର ବିଷୟବସ୍ତୁ ବିଷୟରେ ଆଲୋଚନା କରିଛୁ। ଯେତେବେଳେ ଆମେ ଏହାକୁ ପ୍ରଶ୍ନ ଢାଞ୍ଚାରେ ଯିବା ବା ପ୍ରଶ୍ନକୁ ଆମେ ନିଜର କରିବା, ସେହି ସମୟରେ କେଉଁ ପ୍ରକାର ପ୍ରଶ୍ନ ସମ୍ଭାବନା ହେବ, ଏଇ ଷ୍ଟାଞ୍ଜା ଯଦି ଆପଣଙ୍କର ମନେ ଅଛି, ନିହାତି ଭାବରେ ଆପଣ ପ୍ରତିଟି ପ୍ରଶ୍ନକୁ ଟଚ୍ କରିପାରିବେ, ଯାହା ଉତ୍ତର ଆଣିବା ପାଇଁ ଅନେକ ସୁନ୍ଦର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିପାରିବ। ତେଣୁ ଆଜି ଆମେ +2 second year arts, science, commerce, vocational ମାନଙ୍କ ପାଇଁ ଏହି ଷ୍ଟାଞ୍ଜା, ଏହି କିଛି କଠିନ ଶବ୍ଦ ରୂପାନ୍ତର କରିବା ସହିତ ଏହାକୁ ଗଦ୍ୟରେ ରୂପାନ୍ତରିତ କଲେ। ତେଣୁ ଯେତେବେଳେ କବିତା ବୁଝିବାରେ ସମସ୍ୟା ରହୁଛି, ପ୍ରଥମେ ତାର ଶବ୍ଦ ଭଣ୍ଡାର, ଦ୍ୱିତୀୟରେ ଏହାକୁ କିପରି ଆମେ ଗଦ୍ୟ ରୂପାନ୍ତରିତ କରିବା। ତା ସହିତ ଆପଣ ଦେଖିବେ ଚିହ୍ନ, ଏଠି ଗୋଟେ ଏକ୍ସକ୍ଲାମେଟରୀ ବିସ୍ମୟ ଚିହ୍ନ ଅଛି, ଏଥିରେ ବିସ୍ମୟ ଚିହ୍ନ ଅଛି, ଏଥିରେ ଫୁଲଷ୍ଟପ୍ ରହିଛି, ଏଥିରେ ଫୁଲଷ୍ଟପ୍ ରହିଛି, ଭବିଷ୍ୟତ ପାଖରେ ହାଇଫେନ୍ ରହିଛି, ଯାହା ଭବିଷ୍ୟତ ଜୀବନର ସେ ଗୋଟେ ୱାର୍ଡ଼କୁ ଷ୍ଟାଞ୍ଜା। ତେଣୁ କବିତା ଗଠନର ପ୍ରକ୍ରିୟା, କବିତାର ବ୍ୟବହାରିକ ପ୍ରକ୍ରିୟା, କବିତାର ଉଦ୍ଦେଶ୍ୟକୁ ଯଦି ଆମେ ଭଲରେ ବୁଝିପାରିବା, କବିତା କେବେ ବି କଷ୍ଟକର ହେବ ନାହିଁ। ତେଣୁ ଆମେ ସର୍ଫେସ୍ ମିନିଂକୁ ଟାର୍ଗେଟ୍ କରି କବିତା ବୁଝିବା ଉଚିତ ନୁହେଁ, ଇଣ୍ଟେନ୍ସିଭ ମିନିଂ କ'ଣ ରହିଛି ବୁଝିବାକୁ ପଡ଼ିବ। ତେଣୁ କବିତାର ଅନ୍ତଃସ୍ୱର, କବିତାର ଆକର୍ଷଣୀୟ, କବିତାର ବିକର୍ଷଣ, ଏପରି ଅନେକ ପ୍ରକ୍ରିୟାକୁ ନେଇ କବିତା ଚଳଚଞ୍ଚଳ ହୁଏ ଓଡ଼ିଆ ଭାଷା ସାହିତ୍ୟରେ। ତେଣୁ ଆଧୁନିକ କବିତାର ବାର୍ତ୍ତାବହ ସଚ୍ଚିଦାନନ୍ଦ ରାଉତରାୟଙ୍କର ବଳିଷ୍ଠ ଲେଖନୀରୁ ଏହି କବିତା ସୃଷ୍ଟି, ଯାହା +2 ସେକେଣ୍ଡ ଇୟର ପିଲାମାନଙ୍କ ପାଇଁ ଅଭିପ୍ରେତ। ଏହି କବିତା ନିହାତି ଭାବରେ ସାମ୍ୟବାଦ ଥିବା ହେତୁ କବିତା ବୁଝିବାରେ ଟିକେ କଷ୍ଟ ହୁଏ, କାରଣ ଆମେ ଭୌତିକବାଦରେ ମାତିଛୁ, ସାମ୍ୟବାଦକୁ ପଛରେ ପକାଇଛୁ। ଯେତେବେଳେ ଆପଣ ଅନ୍ତର୍ନିହିତ ଶକ୍ତି ବୁଝିବେ, ଅନ୍ତର୍ନିହିତ ଶକ୍ତିକୁ ଆପଣାର କରିବେ, କବିତା କେବେ ବି ଡିଫିକଲ୍ଟ ହେବ ନାହିଁ। ତେଣୁ ଓଡ଼ିଆ ଭାଷା ସାହିତ୍ୟ, ଇଂରାଜୀ ଭାଷା ସାହିତ୍ୟକୁ ଚଳଚଞ୍ଚଳ କରିବା ପାଇଁ ଏସ୍ କେ ଏଜୁକେସନ୍ ଟ୍ରାକ୍ ଆପଣଙ୍କ ପଛରେ ରହିଛି। କେବଳ ଆପଣଙ୍କର ଭଲ ପାଇବା ଆମ ପାଇଁ ଜରୁରୀ, ସବସ୍କ୍ରାଇବ୍ ଜରୁରୀ, କମେଣ୍ଟ, ସେୟାର, ଡିମାଣ୍ଡ ଜରୁରୀ, ଯାହା ଓଡ଼ିଆ ଭାଷାକୁ ବଳିଷ୍ଠ କରିବା ସହିତ ଅନ୍ୟାନ୍ୟ ଭାଷାକୁ ଅତିଷ୍ଠ ନ କରି ଉତ୍ତିଷ୍ଠ କରିବା ପାଇଁ ଅନେକ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବ। Thanks for watching this program, this lesson, Odia literature.